ପ୍ରଶ୍ନ ଉତ୍ତର, ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଦେଖିବା। ଏଇ କାଜିରଙ୍ଗା ଦେଖିପାରୁଥିବ, ହେଲା କି? ଏଇ କାଜିରଙ୍ଗାର ପ୍ରଶ୍ନ ଉତ୍ତରକୁ ଆମେ ଦେଖିବା। ପାର୍କ ଦେଖୁଥିବ ତୁମେ, ଚିଡ଼ିଆଖାନା ଗଲେ ମଧ୍ୟ ଏମିତିକା ଦେଖି ପାରିବ। ତାର ପ୍ରଶ୍ନ ଆଡ଼କୁ ବର୍ତ୍ତମାନ ଯିବା। ପ୍ରଶ୍ନ କଣ ଦେଇଛି ଦେଖିବା। ପ୍ରଶ୍ନ କଣ ଦେଇଛି? ତଳେ ଚିତ୍ର ଗୁଡ଼ିକ ଧ୍ୟାନର ସହ ଦେଖ। ତଳେ ଚିତ୍ର ଗୁଡ଼ିକ ଦେଖିବ ପିଲାମାନେ। ଏଥିରେ ଯେଉଁ ପଶୁକୁ ଦିଆଯାଇଛି ସେମାନଙ୍କର ନାମ କୁହ। ଯେଉଁ ପଶୁକୁ ଦିଆହେଇଛି ସେମାନଙ୍କର ନାମ କୁହ। ଦେଖ, ଏଇଟା ହଉଛି ଭେଳା ପକ୍ଷୀ, ହେଲା। ଇଏ କଣ କରେ ନା ମାଛ ମାନଙ୍କୁ ଖାଏ। ଇଏ ହଉଛି ହାତୀ ଜାଣିଛ, ଇଏ ହଉଛି ଗଣ୍ଡା, ଇଏ ହଉଛି ଚିତାବାଘ, ଇଏ ହଉଛି କାଠହଣା ପକ୍ଷୀ, ଇଏ ହଉଛି ଗଧିଆ। ତାପରେ ଇଏ ହଉଛି କଣ? ହରିଣ, ଇଏ ହଉଛି ବାଘ, ଜାଣିପାରିଲ? ତାପରେ ଯିବା ଆମେ। ତୁମେ ଏଇ ସବୁ ପଶୁ କେଉଁଠି ଦେଖିଛ? ତୁମେ ଏଇ ସବୁ ପଶୁ କୋଉଠି ଦେଖିଛ ପିଲାମାନେ? ହାତୀ କୋଉଠି ଦେଖିଥିବ? ହାତୀ ତ ଗାଁରେ ଦେଖିଥିବ। ଗଣ୍ଡା ଦେଖିଥିବ କୋଉଠି? ନନ୍ଦନକାନନରେ। ପକ୍ଷୀ ମଧ୍ୟ ପୋଖରୀ ଗାଁରେ ଦେଖିଥିବ, ହେଲା କି? ଚିତାବାଘ ମଧ୍ୟ ନନ୍ଦନକାନନରେ ଦେଖିଥିବ। କାଠହଣା ପକ୍ଷୀ ଗାଁରେ ଜଙ୍ଗଲ ଗାଁରେ ଦେଖିଥିବ। ଗଧିଆ ନନ୍ଦନକାନନରେ ଦେଖିଥିବ, ହେଲା ନା? ହରିଣ ମଧ୍ୟ ନନ୍ଦନକାନନରେ ଦେଖିଥିବ। ବାଘ ମଧ୍ୟ ନନ୍ଦନକାନନରେ ଦେଖିଥିବ। ଏହି ପାଠରେ ପଶୁମାନଙ୍କ ସ୍ୱଭାବ ବିଷୟରେ କଣ ସବୁ କୁହାଯାଇଛି? ଏଇ ପଶୁମାନଙ୍କ ସ୍ୱଭାବ ଏଇ ପାଠକରେ ଦେଖ କୋଉ କଣ କଣ କୁହାଯାଇଛି ପିଲାମାନେ। ହାତୀ ଆଉ ହରିଣ ହଉଛନ୍ତି ଶାକାହାରୀ ଆଉ ଶାନ୍ତ ସ୍ୱଭାବ। ହାତୀ ଆଉ ହରିଣ କଣ? ହାତୀ ଓ ହରିଣ ଏମାନେ ହଉଛନ୍ତି ଶାକାହାରୀ। ଶାକାହାରୀ କହିଲେ ପିଲାମାନେ ମାନେ ଘାସ ଖାଆନ୍ତି। ହାତୀ ଆଉ ହରିଣ ଶାକାହାରୀ, ଶାକାହାରୀ। ଆଉ କଣ? ଶାନ୍ତ ସ୍ୱଭାବ। ଶାନ୍ତ ସ୍ୱଭାବ ମାନେ ସେମାନେ ଝଗଡ଼ା କି କାହାକୁ ମାରା ପିଟା କରନ୍ତି ନାହିଁ, କି କାହାକୁ ମାରନ୍ତି ନାହିଁ, କେହି ପଶୁ ପକ୍ଷୀ କି ମାରନ୍ତି ନାହିଁ, ହେଲା କି? ଶାନ୍ତ ସ୍ୱଭାବ ହାତୀ ଆଉ ହରିଣ। କିନ୍ତୁ ତୁମେ ଜାଣିଛ ନା ନାହିଁ, ଏ ତ ଏଇ 3 ନମ୍ବରରେ ମୁଁ କହୁଛି ତାକୁ। ସେଇ 3 ନମ୍ବର ଆଉ ଗୋଟେ ପଏଣ୍ଟ କଣ? ଯଦି ଆମେ ବାଘ, ଚିତାବାଘ, ଗଧିଆ ଦବା, ଏମାନେ ହଉଛି ମାଂସାହାରୀ। ବାଘ ଆଉ ଚିତାବାଘ, ବାଘା ଲେଖିଦେଇଛି, ବାଘ, ଚିତାବାଘ, ହରିଣ ଏମାନେ ହଉଛନ୍ତି କୋଉ ହାରି? ମାଂସାହାରୀ। ଲିଭେଇବାଟା ବି କାମ ଦବ। ବାଘ ଆଉ ଚିତାବାଘ, ଚିତାବାଘ ଆଉ ଗଧିଆ, ବାଘ, ଚିତାବାଘ, ଗଧିଆ ଏମାନେ ହଉଛନ୍ତି ମାଂସାହାରୀ। କଣ ହାରି ପିଲାମାନେ? ମାଂସାହାରୀ, ମାଂସାହାରୀ। ବୁଝିପାରିଲ କି ନାହିଁ? ଏମାନେ ହଉଛନ୍ତି ମାଂସାହାରୀ। ଏମାନେ ଶାନ୍ତ ନୁହେଁ, ଏମାନେ ହିଂସ୍ର ଅଟନ୍ତି। ହିଂସ୍ର, ହିଂସ୍ର କରିଲେ ସବୁବେଳେ ପଶୁ ପକ୍ଷୀ ମାନଙ୍କୁ ମାରିବା, ହିଂସ୍ର ଅଟନ୍ତି, ହେଲା। ଆଚ୍ଛା, ଏଇ ପାଲି ଯୋଉ ମାଛରଙ୍ଗା ତ କୁହାହେଇଛି ତମକୁ, ମାଛରଙ୍ଗା କଣ କରେ? ସେ ମାଛ ମାନଙ୍କୁ। ତୁମେ କେଉଁ ସବୁ ଜାଗାକୁ ଭ୍ରମଣ କରିବାକୁ ଯିବାକୁ ଚାହୁଁଛ, କାହିଁକି? ପିଲାମାନେ, ତୁମେ କେଉଁ ସବୁ ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଛ? କୋଉଠି ଯାଉଛ? ନନ୍ଦନକାନନ। ନନ୍ଦନକାନନ ଗଲେ ମୁଁ ନନ୍ଦନକାନନ ବୁଲିବା ପାଇଁ ଚାହୁଁଛି। କେଉଁ ଜାଗାକୁ? ନନ୍ଦନକାନନ ଯିବାକୁ। କାହିଁକି? ସେଠାରେ ବହୁତ ପଶୁ ପକ୍ଷୀକି ଦେଖିବି, ହେଲା କି? କାରଣ ସେଠାରେ ସମସ୍ତ ପ୍ରକାରର ପଶୁ ପକ୍ଷୀଙ୍କୁ ଦେଖିବି, ସମସ୍ତ ପ୍ରକାରର ପଶୁ ପକ୍ଷୀଙ୍କୁ ଦେଖିବି। ତାପରେ ଦେଖିବା ପିଲାମାନେ, ଏଠି ଦେଖ ତ ସିଏ କଣ କହିଲା ଦେଖ, ପ୍ରଶ୍ନ ଗୁଡ଼ିକୁ ପଢ ପାଠରୁ ଏକା। ପ୍ରଶ୍ନ ଗୁଡ଼ିକୁ ପଢ। ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଯେଉଁଠି ଠିକ ତା ପାର୍ଶ୍ୱରେ ଠିକ ଚିହ୍ନ ଦିଅ, ଗୋଟିଏରୁ ଅଧିକ ମଧ୍ୟ ଠିକ ଚିହ୍ନ ଦିଅ। ସମ୍ବିତ ପାତ୍ର ଯୋଉ ଯାତ୍ରା କରୁଥିଲା ପିଲାମାନେ, କିଏ ତାକୁ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଚାହିଁଲା ପିଲାମାନେ? ତୁମେ ପଢୁଥିବ, ଯେତେବେଳେ ସମ୍ବିତ ପାତ୍ରକୁ ଯାତ୍ରା କରୁଥିଲେ କିଏ ତାଙ୍କୁ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଚାହିଁଲା? କିଏ ପିଲାମାନେ?
ହରିଣ ଆଉ ବଣ ମଇଁଷି। ହେଲା କି? କାଜିରଙ୍ଗା ଜାତୀୟ ଉଦ୍ୟାନ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି, ହେଲେ ସେମାନେ ଦେଖିବାକୁ ସହଜ ନୁହେଁ। ହେଲା, କାଜିରଙ୍ଗା ଉଦ୍ୟାନରେ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି, ହେଲେ ସେମାନଙ୍କୁ ଦେଖିବା ସହଜ ନୁହେଁ। କାହିଁକି? କେବଳ ସେମାନେ ରାତିରେ ବାହାରନ୍ତି। ସେମାନେ କେତେବେଳେ ବାହାରନ୍ତି? ରାତିରେ ବାହାରନ୍ତି। ବିଶାଳ ହାତୀଟି କେଉଁ ସମୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ନଜର ରଖିଥିଲା? ବିଶାଳ ହାତୀଟି କୋଉ ସମୟ ପର୍ଯ୍ୟନ୍ତ ପୁରା ମାନେ ସମସ୍ତଙ୍କ ଉପରେ ନଜର ରଖିଥିଲା? ଆଁ ଲେଖକ ତା ସାଥୀ ଯେପର୍ଯ୍ୟନ୍ତ ସେଟା ରହିଥିଲେ, ନା ଜିପ୍ ଠିଆ ହେଇ ରହିବା ପର୍ଯ୍ୟନ୍ତ, ନା ପୁରା ହାତୀ ଦଳ ରାସ୍ତା ପାର ହେବା ପର୍ଯ୍ୟନ୍ତ? ପୁରା ହାତୀ ଦଳ ରାସ୍ତା ପାର ହେବା ପର୍ଯ୍ୟନ୍ତ। ବୁଝିପାରିଲ କି? ତାପରେ ପିଲାମାନେ ଯିବା ନେକ୍ସଟ। ଏହି ପାଠକଟି ଏକ ପତ୍ରର ନମୁନା ଅଟେ। ଏହା କିଏ ଓ କାହିଁକି କାହାକୁ ଲେଖିଛନ୍ତି? ଏହା କିଏ ଲେଖିଛନ୍ତି ପିଲାମାନେ? ଯୋଉ କିଏ ଲେଖିଛନ୍ତି ଏଟା? ସମ୍ବିତ ଦାଦା। ତୁମର ସମ୍ବିତ ଦାଦା। ଏ ପାଠକ ଏକ ପତ୍ର ନମୁନା, ଏହାକୁ କିଏ ଆଉ କାହିଁକି ଲେଖିଛନ୍ତି? ଏହାକୁ ସମ୍ବିତ ଦାଦା ଲେଖିଛନ୍ତି। ଆଁ କିଏ ଦାଦା? ସମ୍ବିତ ଦାଦା। କାହିଁକି ଲେଖିଛନ୍ତି? କାହିଁକି କଣ? ସମ୍ବିତ ଦାଦା କାହାକୁ ଲେଖିଛନ୍ତି? ସମ୍ବିତ ଦାଦା ପିଲାମାନଙ୍କ ନିମନ୍ତେ ଲେଖିଛନ୍ତି। କାହାକୁ? ପିଲାମାନଙ୍କ ନିମନ୍ତେ ଲେଖିଛନ୍ତି। ଲେଖିଛନ୍ତି। କାହିଁକି ଲେଖିଛନ୍ତି? କାରଣ କଣ? କାରଣ କାଜିରଙ୍ଗାରେ କଣ କଣ ପଶୁ ପକ୍ଷୀ ମାନେ ରୁହନ୍ତି ପିଲାମାନେ ଯେମିତି ଜାଣିବେ। କାରଣ କାଜିରଙ୍ଗା ଉଦ୍ୟାନରେ କଣ କଣ ପଶୁ ପକ୍ଷୀ ରୁହନ୍ତି, କଣ କଣ ପଶୁ ପକ୍ଷୀ ଅଛନ୍ତି ତା ବିଷୟରେ ଜାଣିବେ, ତାର ବିଷୟରେ ଜାଣିବେ। ହେଲା କି? ତାପରେ ଦୁଇ, ମା ଗଣ୍ଡା କେତେବେଳେ ଓ କାହିଁକି ହିଂସ୍ରକ ହୁଏ? ମା ଗଣ୍ଡା କେତେବେଳେ ହିଂସ୍ରକ ହୁଏ ପିଲାମାନେ? କେତେବେଳେ ହିଂସ୍ରକ ହୁଏ ନା ଯେତେବେଳେ ତା ଛୁଆ ତା ପାଖରେ ଥାଏ, ଛୋଟ ଛୁଆ। ହେଲା, ମା ଗଣ୍ଡା କେତେବେଳେ ହିଂସ୍ରକ ହୁଏ ନା ମା ଗଣ୍ଡା ହଉଛି ଛୁଆ ସହ ଥିବାବେଳେ ହିଂସ୍ରକ ହୋଇଥାଏ। ହେଲା, ଖ ନମ୍ବର ଏଠି ଲେଖିଦଉଛି, ଖ ନମ୍ବର, ମା ଗଣ୍ଡା ଛୁଆ ସହ ଥିଲେ ହିଂସ୍ରକ ହୋଇଥାଏ। ହେଲା, ମା ଗଣ୍ଡା ଛୁଆ ସହ ଥିଲେ ହିଂସ୍ରକ ହୋଇଥାଏ। ଭାରତୀୟ ଗଣ୍ଡାଙ୍କ ସଂଖ୍ୟା କାହିଁକି ହ୍ରାସ ପାଉଛି? କାହିଁକି ହ୍ରାସ ପାଉଛି ପିଲାମାନେ? ମାନେ ଲୋକମାନଙ୍କର ବିଶ୍ୱାସ ଯେ ସେ ଗଣ୍ଡାରେ କିଛି ଔଷଧୀୟ ଗୁଣ ଅଛି, ସେଥିପାଇଁ ଲୋକମାନେ କଣ କରୁଛନ୍ତି? ସେ ଗଣ୍ଡାକୁ ମାରି ଦଉଛନ୍ତି। ସେଥିପାଇଁ ଭାରତୀୟ ଗଣ୍ଡାଙ୍କ ସଂଖ୍ୟା ହ୍ରାସ ପାଉଛି। ହେଲା କି? କାହିଁକି ହ୍ରାସ ପାଉଛି? କାରଣ ଗ ନମ୍ବର ଏଠି କରିଦଉଛି, କାରଣ ଲୋକମାନଙ୍କର କଣ, ଲୋକମାନଙ୍କ ବିଶ୍ୱାସ ଯେ ଗଣ୍ଡାର ଶିଙ୍ଘରେ ଏକ ପ୍ରକାର ସିଂହ, ଗଣ୍ଡାର କଣ ଶିଙ୍ଘରେ ଗଣ୍ଡାର ଶିଙ୍ଘରେ ଏକ ପ୍ରକାର କଣ ଥାଏ? ଔଷଧୀୟ ଗୁଣ ରହିଛି। ସେଥିପାଇଁ ଲୋକମାନେ ତାକୁ କଣ କରୁଛନ୍ତି? ମାରି ଦଉଛନ୍ତି। କାରଣ ସେ ଲୋକମାନେ କଣ କରୁଛନ୍ତି? ମାରି ଦଉଛନ୍ତି। କଣ ସିଂହ, ସିଂହରେ ମୁଁ ସିଂହ ଲେଖିଛି, ହେ ପ୍ରଭୁ, ସିଂହ ଲିଭିରେ ଲିଭିବାଟା ବହୁତ କଷ୍ଟ। ଗଣ୍ଡାର ସିଂହରେ, ସିଂହ ତାଲବେଶ ରୋଜଗାର ସି ଗଙ୍ଗ।
କାରଣ ଲୋକମାନଙ୍କ ବିଶ୍ୱାସ ଯେ ଗଣ୍ଡାର ଶିଙ୍ଘରେ ଏକ ପ୍ରକାର ଔଷଧୀୟ ଗୁଣ ରହିଛି। ସେହି ସିଂହକୁ ପାଇବା ପାଇଁ ସେମାନେ ଗଣ୍ଡାମାନଙ୍କୁ ମାରି ଦଉଛନ୍ତି, ହେଲା। ସେହି ସିଂହକୁ ପାଇବା ପାଇଁ ଗଣ୍ଡାମାନଙ୍କୁ କଣ କରୁଛନ୍ତି? ଗଣ୍ଡାମାନଙ୍କୁ ମାରି ଦେଉଛନ୍ତି, ମାରି ଦେଉଛନ୍ତି ଛନ୍ତି। ସେଥିପାଇଁ ଭାରତୀୟ ଗଣ୍ଡାଙ୍କ ସଂଖ୍ୟା ହ୍ରାସ ପାଉଛି। ସେଥିପାଇଁ ଭାରତୀୟ ଗଣ୍ଡାଙ୍କ ସଂଖ୍ୟା ହ୍ରାସ ପାଉଛି। ସେଥିପାଇଁ ଭାରତୀୟ ଗଣ୍ଡାଙ୍କ ସଂଖ୍ୟା ହ୍ରାସ ପାଉଛି, ହେଲା। ଗଣ୍ଡାଙ୍କ ସଂଖ୍ୟା ହ୍ରାସ ପାଉଛି, ହ୍ରାସ ପାଉଛି। ତାପରେ କଣ କହିଛି? ଭଗବାନ କୃଷ୍ଣ ହାତୀ ବଦଳରେ ଗଣ୍ଡାକୁ କାହିଁକି ଯୁଦ୍ଧ କ୍ଷେତ୍ରକୁ ପଠାଇଲେ? କାହିଁକି ପିଲାମାନେ? ମାତ୍ର ଏହି ପ୍ରସ୍ତାବରୁ କାହିଁକି ପ୍ରତ୍ୟାହାର କରିନେଇଗଲେ? କାହିଁକି ଗଣ୍ଡାକୁ ପଠେଇଲେ? ଆରେ ଭଗବାନ କୃଷ୍ଣ ହାତୀ ବଦଳରେ କାହିଁକି ଗଣ୍ଡାଙ୍କୁ ପଠାଇଥିଲେ? କାରଣ କଣ? ଯେ ଭଗବାନ କୃଷ୍ଣ ଯୁଦ୍ଧ ହାତୀ ବଦଳରେ ଗଣ୍ଡାକୁ ପଠେଇକି ଚିନ୍ତା କଲେ ସେଠାରେ ଗଣ୍ଡାଙ୍କ କବଚ ପିନ୍ଧିବା ଯୁଦ୍ଧ ଅଛି, କିନ୍ତୁ ଗଣ୍ଡା ଶ୍ରୀକୃଷ୍ଣଙ୍କ ଦୋଷ ଏଣୁ କାହିଁକି ପଠାଉଥିଲେ? ଭଗବାନ କୃଷ୍ଣ ହାତୀ ବଦଳରେ ଗଣ୍ଡାକୁ କାହିଁକି ଯୁଦ୍ଧ କ୍ଷେତ୍ର ପଠାଇଲେ? କାହିଁକି ପିଲାମାନେ? ନା ସତେ ଯେମିତି ସେମାନଙ୍କ ଦେହରେ କବଚ ପିନ୍ଧିଥାନ୍ତି। କାରଣ କିସ ନା ଭାରତୀୟ ଗଣ୍ଡାଙ୍କ ଚମଡ଼ା ମୋଟା ଥିଲା, ହେଲା ନା? ଭଗବାନ କୃଷ୍ଣ ହାତୀ ବଦଳରେ ଗଣ୍ଡାକୁ କାହିଁକି ଯୁଦ୍ଧ କ୍ଷେତ୍ର ପଠାଉଥିଲେ? କାହିଁକି ନା ଗଣ୍ଡାମାନଙ୍କର, ଏଠି ଘ ନମ୍ବର କରିଦବା, ହେଲା। କାରଣ ଗଣ୍ଡାମାନଙ୍କର ଚମଡ଼ା ମୋଟା ଥିବାରୁ ସେମାନଙ୍କୁ ଯୁଦ୍ଧ କ୍ଷେତ୍ର ପଠାଉଥିଲେ। ଭଗବାନ କୃଷ୍ଣ ଗଣ୍ଡାଙ୍କ ଚମଡ଼ା ମୋଟା ଥିବାରୁ ଯୁଦ୍ଧ କ୍ଷେତ୍ରକୁ ପଠାଉଥିଲେ, ଯୁଦ୍ଧ କ୍ଷେତ୍ରକୁ ପଠାଇଥିଲେ। ଯୁଦ୍ଧ କ୍ଷେତ୍ରକୁ ପଠାଇଥିଲେ, ହେଲା କି? ଯୁଦ୍ଧ କ୍ଷେତ୍ରକୁ ପଠାଇଥିଲେ। ତାପରେ କଣ ଅଛି? ସେଇ ପ୍ରଶ୍ନଟାରେ କଣ ଅଛି? ମାତ୍ର ଏହି ପ୍ରସ୍ତାବକୁ କାହିଁକି ପ୍ରତ୍ୟାହାର କରିନେଲେ? କାହିଁକି ପ୍ରତ୍ୟାହାର କରିନେଲେ ପିଲାମାନେ? କିନ୍ତୁ କୋଉମାନେ? ଗଣ୍ଡାମାନେ କୃଷ୍ଣଙ୍କ କଥାକୁ ମାନିଲେନି, ସେଥିପାଇଁ ଭଗବାନ କୃଷ୍ଣ ପ୍ରତ୍ୟାହାର ନେଲେ। ଗଣ୍ଡାମାନେ କଣ କଲେ? ଗଣ୍ଡାମାନେ କୃଷ୍ଣଙ୍କର କଥାକୁ ମାନିଲେ ନାହିଁ, ମାନିଲେ ନାହିଁ। ବିନା କବଚରେ ସେମାନେ କଣ? ବିନା କବଚରେ, ହେଲା, ବିନା କବଚରେ ଯୁଦ୍ଧ କ୍ଷେତ୍ରକୁ ବାହାରିଲେ, ଯୁଦ୍ଧ କ୍ଷେତ୍ରକୁ ଗଲେ, କ୍ଷେତ୍ରକୁ ଗଲେ। ସେଥିପାଇଁ ଶ୍ରୀକୃଷ୍ଣ ପ୍ରସ୍ତାବକୁ ପ୍ରତ୍ୟାହାର କରିନେଲେ। ସେଥିପାଇଁ ଶ୍ରୀକୃଷ୍ଣ ପ୍ରସ୍ତାବକୁ ପ୍ରତ୍ୟାହାର କଲେ। ସେଥିପାଇଁ ଶ୍ରୀକୃଷ୍ଣ ପ୍ରସ୍ତାବକୁ ହବ ଏଠି, ହେଲା, ପ୍ରସ୍ତାବକୁ ପ୍ରତ୍ୟାହାର କଲେ। ଶ୍ରୀକୃଷ୍ଣ ପ୍ରସ୍ତାବକୁ ପ୍ରତ୍ୟାହାର କଲେ, ପ୍ରତ୍ୟାହାର କଲେ, ହେଲା। ତାପରେ ପ୍ରଥମ ଦିନରେ ଭ୍ରମଣ ମଧ୍ୟରେ ମନ କାହିଁକି ଅଧୁରା ରହିଗଲା? ପ୍ରଥମ ଦିନ ଭ୍ରମଣ ମଧ୍ୟରେ ଲେଖକଙ୍କ କାହିଁକି ମନ ଅଧୁରା ରହିଗଲା? କାହିଁକି? କାରଣ ସେମାନେ ଦେଖିପାରିନଥିଲେ। କଣ ଦେଖିପାରିନଥିଲେ?
ସମସ୍ତ ଜିନିଷକୁ ସେମାନେ ଦେଖିପାରୁନି। କଣ ଇଏ ଆମର କଣ କି ବାଘ ଦେଖିପାରୁନଥିଲେ ନା ଏଥିରେ ବାହାରନ୍ତି କୋଉ ବାଘ? Royal tiger. ପ୍ରଥମ ଦିନ ଭ୍ରମଣ ଲେଖକ ମାନେ କାହିଁକି ଅଧୁରା ହେଇଗଲା? ରୟାଲ ଟାଇଗର ଦେଖି ପାରିନଥିବାରୁ। ରୟାଲ ଟାଇଗର ଦେଖି ପାରିନଥିବାରୁ, ଦେଖି ପାରି ନଥିବାରୁ। ତାପରେ ଦେଖିବା ଏଠି ଦିଆଯାଇଥିବା ଚିତ୍ରକୁ ଧ୍ୟାନର ସହ ଦେଖ। ଏଠାରେ ପକ୍ଷୀ ସମ୍ପର୍କରେ ଗୋଟିଏ ପ୍ରଶ୍ନ ଦିଆହେଇଛି। ତୁମେ ତୁମ ଖାତାରେ ଏହି ପକ୍ଷୀ ସମ୍ପର୍କରେ ତିନୋଟି ପ୍ରଶ୍ନ ତିଆରି କର। ଏହି ଚିତ୍ରରେ କେଉଁ ପକ୍ଷୀ ଅଟେ? ପ୍ରଶ୍ନ ତିଆରି କରିତେ ଦେଇଛି। ଏହି ପକ୍ଷୀଟି କଣ ଖାଏ? ଏହି ପକ୍ଷୀଟି କଣ ଖାଏ? ଗୋଟେ ପ୍ରଥମ ପ୍ରଶ୍ନ, ପକ୍ଷୀଟି କଣ ଏଇ ପକ୍ଷୀଟି କଣ ଖାଏ? ଇଏ ଗୋଟେ ପ୍ରଥମ ପ୍ରଶ୍ନ ହବ, କଣ ଖାଏ? ପକ୍ଷୀଟି କେଉଁଠାରେ ରୁହେ? ପକ୍ଷୀଟି କେଉଁଠାରେ ରୁହେ? କେଉଁଠାରେ ରୁହେ? ହେଲା କି? ପକ୍ଷୀଟି କେଉଁଠାରେ ରୁହେ, ଏମିତିକା ହେଇପାରିବ। ତାପରେ ଯିବା, କଠୋର ମଧ୍ୟରେ ଠିକ ଉତ୍ତର ଶବ୍ଦ ପଛରେ ଶୂନ୍ୟସ୍ଥାନ ପୂରଣ କର। ଆଜି ଡ୍ୟାସ୍, ଆଜି ସକାଳୁ ଆମେ ହାତୀ ଉପରେ ବସିକି ବାହାରିଲୁ। କଣ ହବ? ସକାଳ। ଆଜି ସକାଳୁ, ସକାଳ ହେଲା କି? ଆମେ ଏକ ସିଂଘିଆ ଗଣ୍ଡା ଆଗରୁ ଦେଖିଥିଲୁ, ପ୍ରଥମ ଥର ପାଇଁ ଦେଖିଲୁ, ପ୍ରଥମ ଥର ପାଇଁ ଦେଖିଲୁ, ହେଲା କି? ପ୍ରଥମ ଥର ପାଇଁ ଦେଖିଲୁ। ଆମ ଭ୍ରମଣର ଡ୍ୟାସ୍ ଶେଷ ହୋଇଥିଲା। ଆମ ଭ୍ରମଣ ଶୀଘ୍ର ଶେଷ ହେଇଯାଇଥିଲା। କଣ ହବ? ଶୀଘ୍ର। ଡ୍ରାଇଭର ଆମକୁ ଡ୍ୟାସ୍ ଅପରପଟକୁ ନେଇଗଲେ, ହ୍ରଦର ଅପରପଟ, ହ୍ରଦର ଅପରପଟକୁ ନେଇଗଲେ, ହେଲା। ଯେମିତି ହାତୀ ପଲ ପାଇଁ ଦଳ ଶବ୍ଦ ବ୍ୟବହାର କରାଯାଏ, ସେମିତି ଚାବି ପାଇଁ କଣ ହବ? ପେନ୍ଥା ହବ, ହେଲା କି? ଓ ସରି, ଠିକ ହବ ନା। ତାପରେ ଫେଣା, ମହୁ ଫେଣା ଏଇଟା ହବ, ହେଲା। ଫେଣା ତ ଆଉ କେଣା ନାହିଁ, ଏଇଟା ହବ, ଏଠି ମହୁ ଫେଣା ହବ, ହେଲା। ଇଏ ଠିକ ହବ। ତାପରେ ଏଠି କଣ ପିଲାମାନଙ୍କୁ ଶ୍ରେଣୀ, ଏ ପିଲାଟା କୋଉଠି ହବ? ଶ୍ରେଣୀ। ତାପରେ ଦଳ ଅଛି, ଗଣ୍ଡି, ଗଣ୍ଡି ଏଇଟା କୋଉଠି ହବ ପିଲାମାନେ? ଏଇଟା ଗଣ୍ଡି। ତାପରେ କଣ ଅଛି ଏଠି? ଦଳ ଭିଡ଼, ଏଠି ଲୋକ ଭିଡ଼ଟା ଏଠି ହବ। ମେଣ୍ଢା ଦଳ, ମେଣ୍ଢା ଦଳଟା ମେଣ୍ଢା ଦଳ ଜାଗାରେ ହବ। ଠିକ ଅଛି ତ? ହଁ, ଦେଖିପାରିଲ ତ? ଚାବି ପେନ୍ଥାକୁ ଚାବି ପେନ୍ଥା, ମହୁ ଫେଣାକୁ ମହୁ ଫେଣା, ଠିକ ଜାଗାରେ ଯୋଗ। ତାପରେ ଯିବା, ଉପରେ ଯୋଗ କରୁଥିବା ଚିତ୍ର ଶବ୍ଦକୁ ନେଇ ବାକ୍ୟ ଗଠନ କର। ପୂଜାରେ ଲୋକମାନେ ବହୁତ ଭିଡ଼ ଥିଲେ। ପୂଜାରେ ଲୋକମାନେ ବହୁତ ଭିଡ଼ ଥିଲେ। ଉପର ବାକ୍ୟ ଗଠନ ନେଇ କହିବ କଣ? ବଣରେ ବା ବିଲରେ ମେଣ୍ଢା ଦଳ ମାନେ ଚଲନ୍ତି। ସବୁ ବାକ୍ୟ ଗଠନ ହେଇପାରିବ, ଗୋଟେ କହିଦଉଛି, ହେଲା। ମେଣ୍ଢା ଦଳ ଯୋଉ ଲେଖାଗଲା, ହେଲା। ପଡ଼ିଆରେ ମେଣ୍ଢା ଦଳ ମାନେ, ମେଣ୍ଢା ଦଳ, ମେଣ୍ଢା ଦଳ, ମେଣ୍ଢା ଦଳ ମାନେ ଆଉ କାହିଁ, ମେଣ୍ଢା ଦଳ ଚରୁଥିଲେ। ପଡ଼ିଆରେ ମେଣ୍ଢା ଦଳ ଚରୁଥିଲେ, ଚରୁଥିଲେ, ହେଲା କି? ଇଏ ଗୋଟେ ହେଲା। ଆଉ କୋଉଠି କଣ ଥିବ? ଚାବି ପେନ୍ଥା। ମୁଁ ଚାବି ପେନ୍ଥା କିଣିବା ପାଇଁ ବଜାରକୁ ଯାଇଥିଲି। ବଜାରକୁ ଯାଇଥିଲି। ମେଣ୍ଢା ଦଳ ହେଇଗଲା, ଚାବି ପେନ୍ଥା ହେଇଗଲା, ହେଲା। ତାପରେ ଆମେ ଯଦି ଦେଖିବା ଆଉ ଗୋଟେ କଣ ଦେଖିବା, ହାତୀ ପଲ। ଜଙ୍ଗଲରେ ହାତୀ ପଲ ମାନେ ଘୁରି ବୁଲନ୍ତି। ଜଙ୍ଗଲରେ ହାତୀ ପଲ ପଲ ହେଇକି ଘୁରନ୍ତି। ଜଙ୍ଗଲରେ ହାତୀ ପଲ ହୋଇ ଘୁରି ଘୁରି ବୁଲନ୍ତି। ହାତୀ ପଲ ହେଇଗଲା। ଏମିତିକା ତୁମେମାନେ ଆଉ ଅନ୍ୟ ଯାହା ଅଛି କରିଦବ। ତାପରେ 3 ନମ୍ବରକୁ ଯିବା। ଘୋଡ଼ା ଘାସ ଖାଏ, ଘୋଡ଼ାକୁ ଶାକାହାରୀ ପଶୁ। ଉପରେ ଦିଆଯାଇଥିବା ବାକ୍ୟ ଦୁଇଟିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଗୋଟିଏ କଥା ଦୁଇ ପ୍ରକାର କଥାକୁ ଦୁଇ ପ୍ରକାର କୁହାଯାଇଛି। କଣ? ଘୋଡ଼ା ଘାସ ଖାଏ, ଏଇ ବାକ୍ୟଟି ହେଉଛି ଶାକାହାରୀ ଶବ୍ଦ ବ୍ୟବହାର କରାଯାଇଛି। ସେହିପରି ବାକ୍ୟ ଗୁଡ଼ିକ ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳାଇ କଠୋରରୁ ଗୋଟିଏ ଶବ୍ଦ ନେଇ ବାକ୍ୟଟିକୁ ନିଜ ଖାତାରେ ଲେଖ। କାଜିରଙ୍ଗା ସୌନ୍ଦର୍ଯ୍ୟ ଦେଖିବାର ଯୋଗ୍ୟ ଅଟେ। କାଜିରଙ୍ଗାର ସୌନ୍ଦର୍ଯ୍ୟ କଣ? ଦର୍ଶନୀୟ ଅଟେ। କଣ ହବ? ଦର୍ଶନୀୟ। ଦେଖିବାର ଯୋଗ୍ୟ ମାନେ ଦର୍ଶନୀୟ। ଆରାଧନାର କାମ ପ୍ରଶଂସା ଯୋଗ୍ୟ। ଆରାଧନାର କାମ ପ୍ରଶଂସନୀୟ। ପ୍ରଶଂସନୀୟ। ତାପରେ କଣ କହିଛି ଏଠି? ଆଶୁତୋଷକୁ ତା ସାଙ୍ଗମାନେ ମଧୁର କଥା କହୁଥିବା ବୋଲି କହନ୍ତି। ମଧୁର କଥା ମାନେ ମୃଦୁଭାଷା, ମୃଦୁଭାଷୀ, ମୃଦୁଭାଷୀ, ସରି, ମୃଦୁଭାଷୀ ହବ, ହେଲା, ମୃଦୁଭାଷୀ, ମୃଦୁଭାଷୀ। ବଅଁଳପାଳରେ ସପ୍ତାହକୁ ଥରେ ହାଟ ବସେ। ସାପ୍ତାହିକ ହାଟ ବସେ। ସପ୍ତାହକୁ ଥରେ ମାନେ ସାପ୍ତାହିକ, ସାପ୍ତାହିକ। ମୋ ବଡ ଭାଇ ସୈନିକ ଅଟନ୍ତି। ମୋ ବଡ ଭାଇକୁ ବଡ ଭାଇ କଣ କହନ୍ତି? ଅଗ୍ରଜ, ଅଗ୍ରଜ। ତୁମେ ଏହି ପାଠରୁ ଅନେକ ପଶୁପକ୍ଷୀଙ୍କ କଥା ଜାଣିଲ। ଏମାନଙ୍କ ବ୍ୟତୀତ ତୁମେ ଜାଣିଥିବା ଅଭିଭାବକଙ୍କ ପଚାରି ଅନ୍ୟ ପଶୁପକ୍ଷୀ ନାମ ନିଜ ଖାତାରେ 10ଟି ଲେଖାଏଁ। ପଶୁପକ୍ଷୀ ଆଉ କଣ କଣ ପଶୁପକ୍ଷୀ ଅଛନ୍ତି ପିଲାମାନେ? ଜେବ୍ରା ଅଛନ୍ତି, ଜେବ୍ରା, ସିଂହ ହେଲା, ସିଂହ ପରେ ଗାଈ, ମଇଁଷି, ଛେଳି, ବତକ, କୁକୁଡ଼ା, ପାରା, କପୋତ ଆଉ କାଉ। ଏଇଟା ତୁମେ ଜାଣିଛ, କିନ୍ତୁ ଆ ବ୍ୟତୀତ ବି ମଧ୍ୟ ତୁମେ ମାନେ କଣ କରିବ? ମୋବାଇଲରେ ଦେଖିକି ବାହାର କରିବ। ଏଇଟା ତୁମକୁ ଜାଣିବା କଥା କହିଦେଲି। ତାପରେ ଏଠି ଦେଖ, ନିମ୍ନରେ ପ୍ରଦତ୍ତ ମାନଚିତ୍ର ଭାରତର ଜାତୀୟ ଉଦ୍ୟାନ କଥା କୁହାଯାଇଛି। ଦେଖ, ଏଇଟା କଣ? ହିମାଚଳ ପ୍ରଦେଶରେ ଗେଟ୍ ହିମାଳୟ ଜାତୀୟ ଉଦ୍ୟାନ ପାଇଁ ପ୍ରସିଦ୍ଧ, ହେଲା କି? ଉତ୍ତରାଖଣ୍ଡରେ ଜିମ୍ କାର୍ବଟ ଉଦ୍ୟାନ ଏଠାରେ ସବୁଠାରୁ ବଡ଼ ବଡ଼ ଜାତୀୟ ବାଘ ହାତୀ ପାଇଁ ପ୍ରସିଦ୍ଧ। ଏଇଟା ତୁମେ ମନେ ରଖିବ ପିଲା, ହେଲା। ରାଜସ୍ଥାନରେ ରାନ୍ତାଭଇ ଜାତୀୟ ଉଦ୍ୟାନ ବାଘ ପାଇଁ ପ୍ରସିଦ୍ଧ। ଏହାକୁ ନେଇକି କଣ ଦେଇଛି? ଏହାକୁ ନେଇକି ଗୋଟେ ପ୍ରଶ୍ନ ତୁମମାନଙ୍କୁ ଦେଇଥିବ, ଦେଖିଦବା ପ୍ରଶ୍ନ। ବର୍ଷରେ 106ଟି ଜାତୀୟ ଉଦ୍ୟାନ କେତେ? ବର୍ତ୍ତମାନ କେତେଟା ଅଛି ପିଲାମାନେ? 106ଟି ଜାତୀୟ ଉଦ୍ୟାନ ରହିଛି, ବୁଝିପାରିଲ କି? କେତେଟା ଅଛି ଭାରତ ବର୍ଷରେ ଏବେ ସୁଦ୍ଧା? 106ଟି। କେତେଟା? 106ଟି। ମାନଚିତ୍ର ଅଧ୍ୟୟନ ପରେ ତଳ ଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ମାନଚିତ୍ର ଅଧ୍ୟୟନ ପରେ ତଳ ଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା ପାଇଁ ସେ କହୁଛି। କଣ କହୁଛି? କେଉଁ କେଉଁ ଜାତୀୟ ଉଦ୍ୟାନ ହାତୀ ମାନଙ୍କ ପାଇଁ ପ୍ରସିଦ୍ଧ? କୋଉ ଜାତୀୟ ଉଦ୍ୟାନ ହାତୀମାନଙ୍କ ପାଇଁ ପ୍ରସିଦ୍ଧ ପିଲାମାନେ? କୋଉ ଜାତୀୟ ଉଦ୍ୟାନ ହାତୀମାନଙ୍କ ପାଇଁ ପ୍ରସିଦ୍ଧ? କୋଉ ଜାତୀୟ? କେରଳର କୋଉଟା? ପେରିୟାର ଜାତୀୟ ଉଦ୍ୟାନ। କଣ? ପେରିୟାର ପେରିୟାର ଜାତୀୟ ଉଦ୍ୟାନ ହେଲା କେଉଁ ରାଜ୍ୟରେ ଏଠି ଅଛି? କେରଳ ରାଜ୍ୟ। କୋଉ ରାଜ୍ୟ? କେରଳ। ଆରେ କି ରେ, ହେଲା, କେଉଁ ରାଜ୍ୟ ଏଠି ହବ? କେରଳ। କୋଉ ପେରିୟାର କେଉଁ ଜାତୀୟ ଉଦ୍ୟାନ ପାଇଁ ହାତୀ ପ୍ରସିଦ୍ଧ? ପେରିୟାର। ସୁନ୍ଦରବନ ଜାତୀୟ ଉଦ୍ୟାନ, ସୁନ୍ଦରବନ ଜାତୀୟ ଉଦ୍ୟାନ କୋଉଠି ଅଛି ପିଲାମାନେ? କେଉଁ ରାଜ୍ୟରେ ଅବସ୍ଥିତ? କାହିଁକି? ସୁନ୍ଦରବନ ରାଜ୍ୟ ହଉଛି କୋଉଠି? ପଶ୍ଚିମବଙ୍ଗରେ ଅଛି। ସୁନ୍ଦରବନ ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗରେ ଅବସ୍ଥିତ। ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ କାହିଁକି ପ୍ରସିଦ୍ଧ? ଏଟା ରୟାଲ ବେଙ୍ଗଲ, ଏଠାରେ କଣ ରୟାଲ ବେଙ୍ଗଲ ଟାଇଗର ଦେଖାଯାନ୍ତି, ରୟାଲ ବେଙ୍ଗଲ ଟାଇଗର ଦେଖାଯାନ୍ତି, ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ, ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ। ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ଜାଗାରେ ଅବସ୍ଥିତ? ପଶ୍ଚିମବଙ୍ଗ କହିଦେଲି। ସୁନ୍ଦରବନ ଜାତୀୟ ଉଦ୍ୟାନ, ସୁନ୍ଦରବନ ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗରେ ଅବସ୍ଥିତ। ପୁରା ବାକ୍ୟ ଆଉ ଲେଖୁନି, ହେଲା। ଏଟା ତମେ ଦେଖିଦବ ଏଠି। ତାପରେ ଦେଖୁଛି ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ କଣ? ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ କୋଉଠି? ଉତ୍ତରାଖଣ୍ଡରେ। ଜାତୀୟ ନାମ କଣ? ଜିମ୍ କାର୍ବଟ ଉଦ୍ୟାନ। ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ ନାମ କଣ? ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନର ନାମ ହଉଛି, ଉଦ୍ୟାନର ନାମ କଣ? ଜିମ୍ କାର୍ବଟ ଜାତୀୟ ଉଦ୍ୟାନ। ଜିମ୍ କାର୍ବଟ ଜାତୀୟ ଉଦ୍ୟାନ। ଏହା କେଉଁ ରାଜ୍ୟରେ ଅବସ୍ଥିତ? ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ହେଲା କି? ତାପରେ ଦେଖ, ଭାରତରେ କେତେକ ଜାତୀୟ ଉଦ୍ୟାନ ରାଜ୍ୟର ନାମ ଲେଖା ହେଇଛି। ପେରିୟାରଟା କୋଉଠି ଏବେ ପଢିଥିଲେ ଆମ ପିଲା? ପେରିୟାରଟା କୋଉଠି? କେରଳରେ। ତାପରେ କଣ ଅଛି? ଏକ ସିଂଘିଆ ଗଣ୍ଡା। ଏକ ସିଂଘିଆ ଗଣ୍ଡା କୋଉଠି ଅଛନ୍ତି ପିଲାମାନେ? ଏକ ସିଂଘିଆ ଗଣ୍ଡା ଏବେ ପୁରା ପଢିଲୁ ଆମେ, କୋଉଠି? କାଜିରଙ୍ଗା ଉଦ୍ୟାନ। ଦୁଧୁଆ ଜାତୀୟ ଉଦ୍ୟାନ କୋଉଠି ଅଛି ପିଲାମାନେ? ମଧ୍ୟପ୍ରଦେଶରେ। କଣ ପାଇଁ? ସେଇଠି ହଉଛି ପଶୁପକ୍ଷୀଙ୍କ ବାଘ ସଂଗ୍ରହ। ଓଡ଼ିଶାରେ କଣ ଅଛି ପିଲାମାନେ? ଶିମିଳିପାଳ ଜାତୀୟ ଉଦ୍ୟାନ। କାହ୍ନା ଜାତୀୟ ଉଦ୍ୟାନ କଣ? ଦୁର୍ଲଭ। କାହ୍ନା ଜାତୀୟ ଉଦ୍ୟାନରେ କଣ ଅଛନ୍ତି ପିଲାମାନେ? ସିଂହ ପାଇଁ ପ୍ରସିଦ୍ଧ, ଦୁର୍ଲଭ ରୂପ। ଏଟା ହବନି। କାହ୍ନା ଜାତୀୟ ଉଦ୍ୟାନରେ ସିଂହ ପାଇଁ ପ୍ରସିଦ୍ଧ ପିଲାମାନେ, ମଧ୍ୟପ୍ରଦେଶରେ। ଏଟା ଦୁଧୁଆ ଜାତୀୟ ଉଦ୍ୟାନ, ଏଟା ଏଇଠି ହବ ପିଲାମାନେ, ହେଲା। କାହ୍ନାଟା ଏଇଠି ହବ, ଏଟା ଗୋଟେ ଭୁଲ କରିଦେଇଛନ୍ତି। କାହ୍ନା ମଧ୍ୟପ୍ରଦେଶ ତ ହବ ନାହିଁ, ଏଟା ଉତ୍ତରପ୍ରଦେଶ। କାହିଁରେ ଲେବୁନି? ଦୁଧୁଆ ଜାତୀୟ ଉଦ୍ୟାନରେ କଣ ହବ ପିଲାମାନେ? ଏଟା ହଉଛି ଦୁର୍ଲଭ ଲୁପ୍ତ ଜାତୀୟ ଦୁର୍ଲଭ ଲୁପ୍ତ ପ୍ରାୟ ପ୍ରଜାତିର ପଶୁ ପକ୍ଷୀଙ୍କ ଘର। ଓଡ଼ିଶାରେ ଏଟା ହବ ଶିମିଳିପାଳ। କାହ୍ନା ଜାତୀୟ ଉଦ୍ୟାନ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି, ହେଲା। କୋଉଠି ଅଛି? ମଧ୍ୟପ୍ରଦେଶ। ବୁଝିପାରିଲ? ତାପରେ ପିଲାମାନେ ଦେଖ, ପାଠାଗାରରୁ ଯାଇ ବିଭିନ୍ନ ଜାତୀୟ ଉଦ୍ୟାନ ଆଉ ପାଠାଗାରକୁ ଯାଇ ବିଭିନ୍ନ ଜାତୀୟ ଉଦ୍ୟାନ ଅଭୟାରଣ୍ୟ ସମ୍ପର୍କିତ ବହୁ ବହି ଖୋଜି ବାହାର କର। ସେଗୁଡ଼ିକ ପଢ଼ି ସାଙ୍ଗମାନଙ୍କ ସହ ମିଶି ପଶୁପକ୍ଷୀ ଚିତ୍ର ଅଙ୍କନ କରି ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କର। ନିଜ ସ୍ଥାନରେ କୋଠରୀରେ ସଜାଅ। ତଥ୍ୟ ସଂଗ୍ରହ ବେଳେ ନିମ୍ନଲିଖିତ ବିଷୟ ଧ୍ୟାନ। ପକ୍ଷୀ ଅଭୟାରଣ୍ୟ କଣ?
ପକ୍ଷୀ ଅଭୟାରଣ୍ୟ କହିଲେ କଣ ବୁଝ ପିଲାମାନେ? ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଥାଏ, ପକ୍ଷୀମାନଙ୍କର ସୁରକ୍ଷା ପାଇଁ ପକ୍ଷୀ ଅଭୟାରଣ୍ୟ କଲେ ସେ ପକ୍ଷୀ ସୁରକ୍ଷା ଆଇନ ହେଇଯିବ ନା? ନା, ଏଟା ନାହିଁ। ପକ୍ଷୀମାନଙ୍କ ମାନେ ଯେଉଁଠାରେ ବହୁତ ମାତ୍ରାରେ ପକ୍ଷୀ ବାସ କରନ୍ତି, ଯେଉଁ ସ୍ଥାନରେ, ଯେଉଁ ଜଙ୍ଗଲ ହଉ ବା ଯେମିତି ଚିଲିକାର ପକ୍ଷୀ ଅଭୟାରଣ୍ୟ ଅଛି, ପକ୍ଷୀ ବହୁତ ପ୍ରକାର ପକ୍ଷୀ ଆସନ୍ତି। ପକ୍ଷୀ ଅଭୟାରଣ୍ୟ କହିଲେ କଣ? ମାନେ ଯେଉଁ ଅଭୟାରଣ୍ୟ, ଯେଉଁ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁମାନେ ପକ୍ଷୀମାନେ ରହନ୍ତି ଆଉ ସରକାର ତାକୁ ପକ୍ଷୀ ଅଭୟାରଣ୍ୟ ବୋଲି ଘୋଷଣା କରିଛନ୍ତି, ହେଲା। ଏହି ସ୍ଥାପନ କରିବା ପାଇଁ କାହିଁକି ଆବଶ୍ୟକ ପଡ଼ିଲା? କାହିଁକି ଆବଶ୍ୟକ ପଡ଼ିଲା? କାହିଁକି ଆବଶ୍ୟକ ପଡ଼ିଲା ପିଲାମାନେ? କାରଣ କଣ? ମାନେ ଯଦି ଏହାକୁ ପକ୍ଷୀ ଅଭୟାରଣ୍ୟ କରିବା ପାଇଁ ଆବଶ୍ୟକ କାହିଁକି ପଡ଼ିଲା? କାହିଁକି ପଡ଼ିଲା ବୋଲି ତୁମେ ଭାବୁଛ? ଯଦି ପକ୍ଷୀ ଅଭୟାରଣ୍ୟ ସ୍ଥାପନ ନ କରନ୍ତି, ଅଭୟାରଣ୍ୟରେ କଣ କରନ୍ତି? ଏଇଟା ହଉଛି ପକ୍ଷୀ ଅଭୟାରଣ୍ୟ ହଉଛି ଏମିତି, ଏଠି ଶିକାର ନିଷେଧ କରାଯାଇଥାଏ। ଶିକାର ନିଷେଧ ହେଲା। ପକ୍ଷୀ ଅଭୟାରଣ୍ୟରେ କଣ କରାଯାଏ? ଶିକାର ନିଷେଧ ହେଲା। ଆଉ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ କଣ ଆଶ୍ରୟ ଦିଆଯାଏ। ପକ୍ଷୀଙ୍କୁ କଣ ଦିଆଯାଏ? ଆଶ୍ରୟ ଦିଆଯାଇଥାଏ। ପକ୍ଷୀଙ୍କୁ ଆଶ୍ରୟ ଦିଆଯାଇଥାଏ। ଆଶ୍ରୟ। ପକ୍ଷୀ ଅଭୟାରଣ୍ୟ ହଉଛି ଶିକାର ନିଷେଧ, ପକ୍ଷୀଙ୍କୁ ଆଶ୍ରୟ। ତାପରେ ଯିବା, ଏହା ସ୍ଥାପନ କାହିଁକି ଆବଶ୍ୟକ ପଡ଼ିଲା ପିଲାମାନେ? ଯେମିତି ଏହି ପଶୁ, ଏହି ପକ୍ଷୀମାନଙ୍କର ଯେମିତି କଣ ଲୁପ୍ତ ନ ହୋଇଯାଆନ୍ତୁ ଆଗାମୀ ଦିନମାନଙ୍କରେ। ଯଦି କାହିଁକି ଆବଶ୍ୟକତା ପଡ଼ିଲା? ପକ୍ଷୀମାନେ ଯେହେତୁ ପକ୍ଷୀମାନେ ଲୁପ୍ତ ହୋଇଯାଉଛନ୍ତି, ଲୁପ୍ତ ହୋଇଯାଉଛନ୍ତି, ସେଥିପାଇଁ ଅଭୟାରଣ୍ୟ ଘୋଷଣା କରିବାକୁ, ସେଥିପାଇଁ ଅଭୟାରଣ୍ୟ କରାଗଲା, ସେଥିପାଇଁ ଅଭୟାରଣ୍ୟ କରାଯାଇଛି, ହେଲା, କରାଯାଇଛି। ଭାରତରେ ମୋଟ କେତୋଟି ପକ୍ଷୀ ଅଭୟାରଣ୍ୟ ଅଛି? କେତୋଟି ଅଛି ପିଲାମାନେ? ଭାରତରେ 72ଟି। କେତୋଟି ଅଛି? 72ଟି। 72ଟି ପକ୍ଷୀ ଅଭୟାରଣ୍ୟ ଅଛି, ହେଲା। 72ଟି ପକ୍ଷୀ ଅଭୟାରଣ୍ୟରେ କେତେ? 1200ରୁ ଅଧିକ ପ୍ରକାର, 1200ରୁ ଅଧିକ ପ୍ରକାର ପକ୍ଷୀ ଦେଖିବାକୁ ମିଳେ, ହେଲା। ଆମର ଚିଲିକାର ନୀଳବନରେ ଯୋଉ ଅଛି ସେଠି ମଧ୍ୟ ଆସେ। ଭାରତରେ ଥିବା ପ୍ରମୁଖ ପକ୍ଷୀ ଜାତୀୟ ଉଦ୍ୟାନ କୋଉଠି? ଭାରତରେ ଥିବା ପ୍ରମୁଖ ପକ୍ଷୀ ଜାତୀୟ ଉଦ୍ୟାନ କୋଉଠି ପିଲାମାନେ? ଏହି ଜାତୀୟ ଉଦ୍ୟାନ କେଉଁ କେଉଁ ପକ୍ଷୀ ଦେଖିବାକୁ ମିଳେ? ଭାରତରେ ଥିବା ପକ୍ଷୀ ଜାତୀୟ ଉଦ୍ୟାନ ମୁଁ ତ ଜାଣିନାହିଁ ପିଲାମାନେ, ଦେଖିବା ଇଣ୍ଟରନେଟରୁ ମାରିକରି। ଏବେ ଦେଖିଦେଇକି ତୁମମାନଙ୍କୁ ଉତ୍ତର ତା ସାଙ୍ଗେ ସାଙ୍ଗେ ଦିଆହେଇଯିବ। ଭାରତରେ ଥିବା ପ୍ରମୁଖ ଅଭୟାରଣ୍ୟ ହେଉଛି ଚିଲିକା ଗୋଟେ ଅଛି। ଚିଲିକା ହବ ପୁରା ପିଲାମାନେ, ମୁଁ କହୁଥିଲି ଚିଲିକା। ଚିଲିକା ହଉଛି ନୀଳବନ, ଏଟା ଓଡ଼ିଶାରେ ଅଛି, ହେଲା। ଚିଲିକାରେ ଗୋଟେ ଅଛି। ତାପରେ କଣ ଅଛି ଗୋଟେ? ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ଭାରତର କୋଉଠି? ସୁଲତାନପୁର ପକ୍ଷୀ ଅଭୟାରଣ୍ୟ। ଆଉ କୋଉଠି ହବ ପିଲାମାନେ? ରଘୁନାଥ ବହୁତ ଅଛି। ସିଲିମ ଅଲି ପକ୍ଷୀ ଅଭୟାରଣ୍ୟ, ସିଲିମ ଅଲି ଗୋଆରେ ଅଛି। ସିଲିମ ଅଲି ପକ୍ଷୀ ଅଭୟାରଣ୍ୟ। ହେଲା। ଏହି ଜାତୀୟ ଉଦ୍ୟାନରେ କେଉଁ କେଉଁ, ଏହି ଜାତୀୟ ଚିଲିକାରେ ଯୋଉ କୋଉ କୋଉ ପକ୍ଷୀ ଦେଖାଯାଆନ୍ତି ପୁରା ପିଲାମାନେ? ସାଇବେରିଆନ ପକ୍ଷୀ। କୋଉ ପକ୍ଷୀ ଦେଖାଯାଆନ୍ତି?
ସାଇବେରିଆନ ପକ୍ଷୀ, ସାଇବେରିଆନ ଫ୍ଲେମିଙ୍ଗୋ, ବଗ, କାଦୁଆ ଖଜା ବଗ ପକ୍ଷୀ, କାଦୁଆ ଖଜା ପକ୍ଷୀ। କୋଉ କୋଉ ପକ୍ଷୀ ଦେଖାଯାଆନ୍ତି? Siberian crane, Siberian crane. ଆଉ ପେଲିକାନ ପକ୍ଷୀ ଦେଖାଯାଆନ୍ତି, ପେଲିକାନ, ପେଲିକାନ। ଆଉ ଫ୍ଲେମିଙ୍ଗୋ, ଫ୍ଲେମିଙ୍ଗୋ ପକ୍ଷୀ ଦେଖାଯାଆନ୍ତି, ହେଲା। ତାପରେ କଣ କହୁଛି ଦେଖିବା। ନିମ୍ନରେ ବିନ୍ଦୁ ଗୁଡ଼ିକ ଜଡ଼ ଓ ମାଛ ମାଙ୍କଡ଼ ଚିତ୍ର ତିଆରି ଦିଆଯାଇଛି ସେଠି। ଏଇଟା ଯୋଡ଼ିବ, ଏଇ ବିନ୍ଦୁ ମାନଙ୍କୁ ପିଲାମାନେ ତୁମେ ଯୋଡ଼ିବ। ଏଠି ଏଇ ଯୋଉ ବିନ୍ଦୁ ଦିଆଯାଇଛି ଏହାକୁ ତୁମେ ଯୋଡ଼ିବ, ହେଲା। ଠିକ ତାପରେ ଚିତ୍ର ପ୍ରସ୍ତୁତ କରିବ। ଏଇଟା ଦେଖ, ଏଇ ତଳେ ଦେଖ, ତଳେ ଦେଖୁଛ ନା ନାଇଁ? ଏ ତଳେ ଏଇ ବିନ୍ଦୁ ମାନଙ୍କୁ ଯୋଡ଼ିବ, ତାକୁ ଠିକ ଭାବରେ ତିଆରି କରିବ। ତାପରେ ଦେଖ, ଏଇ ଓଡ଼ିଶାର ଯୋଉ ଶିମିଳିପାଳ, ଆମ ଓଡ଼ିଶାରେ କଣ ଅଛି? ଶିମିଳିପାଳ କଣ ପାଇଁ ପ୍ରସିଦ୍ଧ? ବାଘ। ଏଇ ଶିମିଳିପାଳ ବିଷୟରେ ପଶିବ। ଦେଖ, ଏଇ ଶିମିଳିପାଳ କୋଉଠି ଅଛି? ମୟୂରଭଞ୍ଜ ଜିଲ୍ଲାରେ ଅଛି, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବହୁତ ବୃହତ୍ତମ ଅଭୟାରଣ୍ୟ, ଏତିକ ଜଙ୍ଗଲ ବ୍ୟାପି ରହିଛି। ଏହା ପଢିବା ଦରକାର ପିଲାମାନେ। ଏଇ ଅଭୟାରଣ୍ୟ ମୁଖ୍ୟ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ବରେହି ପାଣି ଅଛି ଏଠାରେ, ହେଲା। ଏତିକ ଫୁଟ ଦ୍ୱିତୀୟ ଜଳପ୍ରପାତ, ଭାରତର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ, ହେଲା। ତାପରେ ଜୋରନ୍ଦା ଜଳପ୍ରପାତ। ମୟୂରଭଞ୍ଜ ବିଷୟରେ ପିଲାମାନେ ତୁମେ ଜାଣିବ, ଏଟାକୁ ପଢିବ, ହେଲା। ଭିତରକନିକା ବିଷୟରେ ଅଛି, କାହିଁକି ପ୍ରସିଦ୍ଧ ଭିତରକନିକା, ଚିଲିକା ବିଷୟରେ ଏଠି ଅଛି, ଏହା ତୁମେ ପଢିବ। ଟିକରପଡ଼ା ଅଛି, ନନ୍ଦନକାନନ ଅଛି, ତାପରେ କାଞ୍ଚିଆ ଅଭୟାରଣ୍ୟ ଅଛି, କଣ ପାଇଁ ପ୍ରସିଦ୍ଧ। ଆଶା କରୁଛି ପିଲାମାନେ ଭଲ ଲାଗିଥିବ। Thank you.